ତେଣୁ
ଗୋଟେ କଥାଟି ଜାଣିବି, ଏ ଭାଇ ଭଉଣୀଙ୍କ ଭିତରେ କେମିତି ସମ୍ପର୍କ ଥିଲା? ଯଦି ଆପଣ ଯେହେତୁ ତାଙ୍କ ପରିବାର ସହିତ ଏତେ ଜଡ଼ିତ ଅଛନ୍ତି, କେମିତି ତାଙ୍କ କଥାବାର୍ତ୍ତା ଯଦି ଆମେ ଦେଖିବା, ସବୁ ଭାଇ ଭଉଣୀଙ୍କ ସମ୍ପର୍କ?
ଠିକ୍ ଯେମିତିକା ଜଗନ୍ନାଥ ଆଉ ସୁଭଦ୍ରା ଏମିତି ନା, ଆମର ଯେଉଁ କଲଚରଟା, ଭାଇ ଭଉଣୀର ସମ୍ପର୍କ ଏବଂ ସଂସ୍କୃତି, ଏହା ପୃଥିବୀରେ ବିରଳ। ଏବଂ ନବୀନ ବାବୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଦେଖିଛି ତାଙ୍କ ସହିତ ଏତେ ନିବିଡ଼ ସମ୍ପର୍କ ଥିଲା ଯେ ସେ କେବେ ରାଜନୀତିରେ ହସ୍ତକ୍ଷେପ ଯେମିତି ପାଇଁ କରିନାହାନ୍ତି। ବଡ଼ କଥା, ଯେମିତି ଅନ୍ୟତ୍ର ରାଜନୈତିକ ନେତାମାନେ, ବନ୍ଧୁ ବିରାଦରୀମାନେ ମଧ୍ୟ ହସ୍ତକ୍ଷେପ କରିଦିଅନ୍ତି, କିନ୍ତୁ ମ୍ୟାଡ଼ାମଙ୍କୁ କେବେ ଦେଖିନାହିଁ। ମୁଁ ଥରୁଟେ କହୁ କହୁ କହିଦେଲି, ଖବରକାଗଜରେ ବାହାରି ସେତେବେଳେ, ଆମର ନ୍ୟୁଜ୍ ପେପର ମାନେ ବାହାରିଛି, ମୁଁ କହିଦେଲି ଗୀତା ମେହେଟ୍ଟାଙ୍କୁ କାହିଁକି ପଠାଯିବ ନାହିଁ ପାର୍ଲାମେଣ୍ଟକୁ, ରାଜ୍ୟସଭାକୁ? ସିଏ ଥରେ ଦେଖା ହେଇଥିଲା, ଆଉ ଥରେ ପୁଣି ସେଇ ବିମାନରେ କହିଲେ କେବେ କହିବେନି, ମୁଁ ରାଜନୀତି କରିବାକୁ ଚାହେଁନି, ମୋ ବାପା ବି ଚାହେଁନାହିଁ, ମୋତେ ପଦେ କହିନାହାନ୍ତି। ଏଇଟା ମୁଁ ତାଙ୍କ ମୁହଁରୁ ଶୁଣିଛି। ଆହୁରି ଅନେକ କଥା ଅଛି।